ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଡେଲି ବ୍ଲଗିଂ ଦେଖି ଦେଖି ଆପଣମାନେ ବୋର୍ ହେଇଗଲେଣି। ଆପଣମାନେ ମୋତେ ସବୁଦିନ ପଚାରନ୍ତି, "ଦିଦି, ଆପଣଙ୍କର ସ୍କିନ୍ କେୟାର ରୁଟିନ୍ ଦେଖାନ୍ତୁ।" ତ ମୁଁ ଭାବିଲି ଚାଲ, ମୁଁ ବହୁତ ଦିନ ତଳେ ଆପଣମାନେ ମୋର ଦେଖିପାରୁଥିବେ ଆଉ ସେଗୁଡ଼ାକ ମୋର ବହୁତ ଭଲ ଭ୍ୟୁଜ୍ ବି ଯାଇଛି, ଲୋକମାନେ ଭଲ ଫିଡ଼ବ୍ୟାକ୍ ବି ଦେଇଥିଲେ। ତ ଆପଣମାନେ ଦେଖିପାରିବେ, ଯେତେବେଳେ ମୁଁ ଷ୍ଟାର୍ଟ ଭିଡ଼ିଓ କରିଥିଲି, ମୁଁ ଆଗ ଏଇସବୁ ଜିନିଷରୁ ହିଁ ଷ୍ଟାର୍ଟ କରିଥିଲି। ତାପରେ ମଝିରେ ମୁଁ ବିଜି ରହିଯାଉଥିଲି, ମୋତେ ଡେଲି ବ୍ଲଗ୍ ସବୁବେଳେ ଦେଉଥିଲି ଆପଣମାନଙ୍କୁ। ତ ମୁଁ ନିଜର ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କୁ କେବେ ଦେଖେଇ ପାରେନି, କାରଣ ତା ପାଇଁ ମୋତେ ପୁରା ଗୋଟେ ଗୋଟେ ପ୍ରୋସେସ୍ କରିକି ଦେଖାଇବା ପାଇଁ ପଡ଼େ, ଯେଉଁଟାକି ଅଧିକ ଟାଇମ୍ ଲାଗେ। ଆଉ ମୁଁ ମୋ ନିଜ ଦେହରେ ଆପ୍ଲାଏ କରେ, ତାପରେ ବହୁତ ଦିନ ତାକୁ ମୁଁ ଦୁଇ ତିନି ଥର କରିସାରିଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖାଏ। ଯେମିତିକି ମୁଁ ଏବେ କଣ୍ଟିନ୍ୟୁଅସଲି ଲକଡାଉନରେ ମୁଁ ଟିକେ ଦୁଇ ତିନି ଥର ଟ୍ରାଏ କରିଥିଲି ବାନାନା ଫେସିଆଲ୍, ଆହୁରି ବହୁତ ସାରା ଫେସିଆଲ୍ ମୁଁ ଟ୍ରାଏ କରିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଧୀରେ ଧୀରେ ତ କହିବି। କିନ୍ତୁ ଏବେ ବାନାନା ଫେସିଆଲ୍ଟା ମୁଁ ଭାବିଲି କି ଆଗ ମୁଁ ଆପଣମାନଙ୍କୁ ବତେଇ ଦିଏ। ତ ବାନାନା ଫେସିଆଲ୍ ଆକ୍ଚୁଆଲି ବହୁତ ସହଜ। ଯଦି ଆପଣମାନଙ୍କ ସ୍କିନ୍ ଡ୍ରାଏ ଅଛି, ଯେମିତିକି ମୋ ସ୍କିନ୍ ବହୁତ ଡ୍ରାଏ ସ୍କିନ୍, ସେଥିପାଇଁ ମୁଁ ସେଇଟା ପ୍ରିଫର୍ କରେ। ତ ଯଦି ଆପଣମାନଙ୍କର ପିଗମେଣ୍ଟେଡ଼ ସ୍କିନ୍ ଅଛି, ନାଇଁ ତ ଆପଣଙ୍କର ଡଲ୍ ସ୍କିନ୍ ପାଇଁ ବି ବାନାନା ଫେସିଆଲ୍ ବହୁତ ଆପଣମାନଙ୍କୁ ହେଲ୍ପ କରିବ। ମାନେ ଆଉ ଯଦି ଆପଣମାନଙ୍କ ମୁହଁରେ ନା ରିଙ୍କିଲ୍ସ ଆସିଯାଉଛି, ସେଥିରେ ବି ଆପଣମାନେ ଯଦି ଟିକେ ଏଜ୍ ପରେ, ଆମମାନଙ୍କର 35-40 ଏଜ୍ ପରେ ଆମମାନଙ୍କ ମୁହଁରେ ଟିକେ ରିଙ୍କିଲ୍ସ ଆସିବା ଷ୍ଟାର୍ଟ କରେ। ବହୁତ ଜଣଙ୍କର ବହୁତ ଟିକେ ଆସିଯାଇଥାଏ, ବହୁତ ଜଣଙ୍କର ଶୀଘ୍ର ବି ଆସିଯାଏ। ସେମିତି କିଛି ନାହିଁ, ଆମକୁ ନିଜକୁ ମେଣ୍ଟେନ୍ କରିକି ରହିବା ଦରକାର। ତ ଯଦି ଆପଣମାନଙ୍କ ମୁହଁରେ ରିଙ୍କିଲ୍ସ ବି ଆସିଲାଣି, ତ ଆପଣମାନେ ଆକୁ ୟୁଜ୍ କରିପାରିବେ। ଏଇଟା ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ବ୍ରାଇଟେନ୍ କରିବାରେ ହେଲ୍ପ କରିବ। ତ ତାର ବହୁତ ସାରା ବେନିଫିଟ୍ ଅଛି। ଆମ ଫେସ୍କୁ ମଇଶ୍ଚରାଇଜ୍ କରିକି ରଖିବାରେ ମଧ୍ୟ ହେଲ୍ପ କରିଥାଏ। ବହୁତ ସାରା ବେନିଫିଟ୍ ଅଛି ଆମମାନଙ୍କର ବାନାନା ଫେସିଆଲରେ। ତ ଆପଣମାନେ ଘରେ କଲେ ହିଁ ଜାଣିପାରିବେ। ଆପଣମାନେ ଯେଉଁ ସବୁଦିନ ପଚାରନ୍ତି, ଦେଖନ୍ତୁ, କାଲି ମୁଁ କରିଥିଲି, ତ ତା ଭିଡ଼ିଓଟା ସୁଟ୍ କରିକି ରଖିଥିଲି। ଯେମିତି କାଲି ମୁଁ ଭିଡ଼ିଓରେ କହିଥିଲି କି ଆପଣମାନଙ୍କୁ ଦେଖେଇବି କହିକି, ତ ଆଜି ମୁଁ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା କରୁଛି ଆପଣମାନଙ୍କୁ କହିବା ପାଇଁ କ'ଣ କ'ଣ ତା ବେନିଫିଟ୍, କ'ଣ ନାହିଁ। ତ ଭିଡ଼ିଓ ଅନୁସାରେ ମୁଁ ଆପଣମାନଙ୍କୁ ଆହୁରି ସବୁ ଜିନିଷର ପ୍ରପର୍ଟିଜ୍ ବତେଇ ବତେଇ ଯିବି, କେମିତି କ'ଣ କରିବେ, କ'ଣ ନାହିଁ। ଆଜି ମୁଁ ଫର୍ଷ୍ଟ କ୍ଲିନଜିଂ କରିଛି, ତାପରେ ସ୍କ୍ରବିଂ, ତାପରେ ମୁଁ ଫେସ୍ ମାସ୍କ ଗୋଟେ ଲଗେଇଛି ବାନାନାର। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କରିଥିଲି, କ'ଣ ନାହିଁ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ହେଉଛି, ମୋତେ କମେଣ୍ଟ କରିକି ପଚାରିବେ, ମୁଁ ଆପଣମାନଙ୍କୁ ବତେଇବା ପାଇଁ ରେଡ଼ି ଅଛି ସବୁଦିନ। କାହାର କିଛି ବି ଡାଉଟ୍ ହେଲା, ମୋର ଲାଷ୍ଟ ଯେତିକି ବି ମୋର ବ୍ୟୁଟି ଟିପ୍ସର ଭିଡ଼ିଓ ଦେଇଥିଲି, ଯେଉଁମାନେ ମୋତେ ପଚାରିଛନ୍ତି, ମୁଁ ଇନଷ୍ଟାଣ୍ଟଲି ସେମାନଙ୍କୁ ରିପ୍ଲାଏ ଦେଇଛି। ତ ଆପଣମାନେ ବି ୟୁଜ୍ କରନ୍ତୁ ଏଇଟା ଆଉ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ନୁହଁ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ତା ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ଡେଲି ବ୍ଲଗ୍ର ନୋଟିଫିକେସନ୍ ମିଳିବା ସହିତ ସହିତ ଏଇସବୁ ଜିନିଷର ବି ନୋଟିଫିକେସନ୍ ମିଳିବ। ଆଉ ଆପଣ ଲାଇକ୍ ମଧ୍ୟ କରିଦେବେ ଭିଡ଼ିଓକୁ, ଯଦି ଆପଣମାନଙ୍କୁ କେବଳ ଏଇ ଟାଇପ୍ର ଜିନିଷ ଦେଖିବାର ଅଛି। ତ ମୁଁ ଯେବେ ବି ଏଇ ଭିଡ଼ିଓ ଅପଲୋଡ଼ କରିବି, ଯଦି ଆପଣ ମୋର ଏଇ ଟାଇପ୍ର ଭିଡ଼ିଓକୁ ଲାଇକ୍ କରିଥିବେ, ଆପଣଙ୍କୁ ସବୁବେଳେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଯେଉଁ ପାଚି ଯାଇଛି ସେଇ ବାନାନା ମୁଁ ନେଇଛି। ତ ଆକୁ ଆମେ ଛଡ଼େଇକି ଗୋଟେ ବାଉଲରେ ନେଇଯିବା। ତାପରେ ତାକୁ ଆମେ ଭଲସେ ମ୍ୟାସ୍ କରିନେବା। ତ ଆହାର ପ୍ରପର୍ଟିଜ୍ ବାନାନାରେ ଆମର କ'ଣ କ'ଣ ଥାଏ? ଆମର ପୋଟାସିୟମ୍ ଅଛି, ଭାଇଟାମିନ୍ ଇ ଅଛି, ସି ଅଛି, ଯେଉଁଟାକି ଆମମାନଙ୍କର କ୍ଲିଅର୍ ଆଉ ଗ୍ଲୋ କରିବାରେ ଆମମାନଙ୍କ ଫେସ୍କୁ ହେଲ୍ପ କରିଥାଏ। ଆଉ ପୋଟାସିୟମ୍ଟା ଆମମାନଙ୍କ ଫେସ୍କୁ ହାଇଡ୍ରେଟ୍ ଆଉ ମଇଶ୍ଚରାଇଜ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ତ ଏବେ ଫର୍ଷ୍ଟ ମୁଁ କ୍ଲିନଜିଂ ପାଇଁ ଆପଣ ଦେଖିପାରୁଥିବେ, ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ମୁଁ ମିଲ୍କ ନେଲି, ର ମିଲ୍କ ନେଲି, ଯେଉଁଟାକି ମୋ ପାଖରେ ଏମିତି ପ୍ୟାଡ଼୍ ଥିଲା, ଫେସିଆଲ୍ ପ୍ୟାଡ଼୍। ତ ସେଇ ସାହାଯ୍ୟରେ ମୁଁ ଏମିତି ଭଲସେ କ୍ଲିନ୍ କରିନେଉଛି। ଆପଣଙ୍କ ପାଖରେ ଯଦି ତୁଳା ଆଭେଲେବୁଲ୍ ଅଛି, ଆପଣ ତୁଳାରେ ବି କରିପାରନ୍ତି। ତ ଆକ୍ଚୁଆଲି ଆମମାନଙ୍କ ମିଲ୍କରେ ଥାଏ ଲାକ୍ଟିକ୍ ଏସିଡ଼୍, ଯେଉଁଟାକି ଆମମାନଙ୍କର ଫେସ୍ରୁ ଡେଡ୍ ସ୍କିନ୍ ସେଲ୍ ହଟାଇବାରେ ହେଲ୍ପ କରିଥାଏ ମେନଲି। ଫ୍ରେଣ୍ଡସ୍, ଏବେ ସ୍କ୍ରବିଂ ପାଇଁ ମୁଁ ନେଉଛି 1.5 ଟେବୁଲ୍ ସ୍ପୁନ୍ ବାନାନାକୁ ଯେଉଁ ମ୍ୟାଶ୍ କରି ରଖିଥିଲେ, 1 ଟେବୁଲ୍ ସ୍ପୁନ୍ ମୁଁ ନେଲି ରାଇସ୍ ଫ୍ଲୋର୍, ଯେଉଁଟାକି ଆମେ ଚାଉଳକୁ ଗୁଣ୍ଡ କରି ଘରେ ରଖିଥାନ୍ତି ସେଇଟା, ଆଉ 1 ଟେବୁଲ୍ ସ୍ପୁନ୍ ସୁଗାର ନେଲି। ତ ତାକୁ ଭଲସେ ମୁଁ ମିକ୍ସ କରିକି, ଦେଖନ୍ତୁ, ତା'ର ଗୋଟେ ଏମିତି କନସିଷ୍ଟେନ୍ସିର ଗୋଟେ ଆମେ ପେଷ୍ଟ ବନେଇ ନେବା।
ଫ୍ରେଣ୍ଡସ୍, ଏଠି ମୁଁ ରାଇସ୍ ଫ୍ଲୋର୍ ମିଶାଇଥିଲି, ଯେଉଁଟାକି ମାନେ ଆପଣ ମାର୍କେଟରୁ ବି କିଣିକି ଆଣିପାରିବେ, ନାଇଁ ତ ଘରେ ଗ୍ରାଇଣ୍ଡ କରିକି ବି ତାକୁ ମୁହଁରେ ଲଗେଇ ପାରିବେ। ସେଥିରେ ଆମର ଆକ୍ଚୁଆଲି କ'ଣ, ରାଇସ୍ ଫ୍ଲୋର୍ଟା ଆମମାନଙ୍କ ମୁହଁରେ ଯେଉଁ କଳା ଦାଗ ଥାଏ, ଅନଇଭେନ୍ ସ୍କିନ୍ ଟୋନ୍ ଆମମାନଙ୍କର, ନାଇଁ ତ ପିମ୍ପଲ୍ସ ହେଲା ପରେ ଯେଉଁ କଳା ଦାଗ ଛାଡ଼ି ଯାଇଥାଏ, ତ ସେଇଗୁଡ଼ାକ ସବୁ ହଟେଇବାରେ ଆମମାନଙ୍କର ରାଇସ୍ ଫ୍ଲୋର୍ କାମ କରିଥାଏ। ବାକି ରହିଲା, ଏଠି ଆମମାନେ ଚିନି ମିଶାଇଛନ୍ତି। ଚିନିରେ ଆମମାନଙ୍କର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଯେଉଁଟାକି ଆମମାନଙ୍କ ଫେସ୍କୁ ମଇଶ୍ଚରାଇଜ୍ ଆଉ ଗ୍ଲୋ କରିବାରେ ହେଲ୍ପ କରିଥାଏ। ଆଉ ତାପରେ ଆମମାନଙ୍କର ଏଥିରେ ଡ୍ରାଏ ଆଉ ଡେଡ୍ ସ୍କିନ୍ ବି ହଟେଇବାରେ ହେଲ୍ପ କରିଥାଏ। ତ ଏବେ ଦେଖନ୍ତୁ, ତାକୁ ମୁଁ ଭଲସେ ସ୍କ୍ରବ୍ କରିସାରିଲି। ଆଉ ସେଇ ଯେଉଁ ମୋ ପାଖରେ ଯେଉଁ ଫେସିଆଲ୍ ପ୍ୟାଡ଼୍ ଅଛି, ସେ ସାହାଯ୍ୟରେ ମୁଁ ଭଲସେ ମୁହଁକୁ ଏମିତି ପୁରା ପୋଛି ନେଉଛି। ଆପଣ ମୁହଁକୁ ଧୋଇକି ବି ଆସିପାରନ୍ତି। ତ ଏଇ ଦୁଇଟା ଷ୍ଟେପ୍ରେ ହିଁ ଆପଣ ଦେଖିପାରୁଥିବେ ଫେସ୍ କେତେ କ୍ଲିନ୍ ଦେଖାଗଲାଣି। ଚାଲନ୍ତୁ ଏବେ ଯିବା ଥର୍ଡ଼ ଷ୍ଟେପ୍କୁ। ତ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ ବନାଇବା ପାଇଁ ମୁଁ ଏଇଠି 1.5 ଟେବୁଲ୍ ସ୍ପୁନ୍ ନେଲି ବାନାନାକୁ ଯେଉଁ ମ୍ୟାଶ୍ କରି ରଖିଥିଲି ସେଟା, ହାଫ୍ ଟେବୁଲ୍ ସ୍ପୁନ୍ ଚନ୍ଦନ ପାଉଡ଼ର ନେଲି, ଆଉ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଏଠି ଆପଣ ଦେଖିପାରୁଥିବେ ଦହି ନେଲି, ହାଫ୍ ଟେବୁଲ୍ ସ୍ପୁନ୍ ମହୁ ନେଇଛି। ତ ତାକୁ ମୁଁ ଭଲସେ ମିକ୍ସ କରିନେଉଛି। ତାକୁ ଭଲସେ ମିକ୍ସ କରିକି ତାର ଗୋଟେ ପତଲା, ଗୋଟେ ଯେମିତି ବେଶୀ ପତଲା ନାହିଁ, ଟିକେ ଏମିତି କନସିଷ୍ଟେନ୍ସିର ଗୋଟେ ମାସ୍କ ପ୍ୟାକ୍ ଆମେ ବନେଇ ନେବା।
ତ ଫ୍ରେଣ୍ଡସ୍, ଏମିତି ଆମମାନେ ଗୋଟେ ବ୍ରସ୍ ସାହାଯ୍ୟରେ, ନାଇଁ ତ ଆପଣ ହାତରେ ବି ଏମିତି ତାକୁ ଫେସ୍ରେ ଏମିତି ଲଗେଇ ପାରିବେ। ଏଥିରେ ଆମମାନେ ହନି ମିଶାଇଛନ୍ତି। ତ ହନିର ଆମମାନଙ୍କର ଆଣ୍ଟିସେପ୍ଟିକ୍ ଆଉ ଆଣ୍ଟିବ୍ୟାକ୍ଟେରିଆ ପ୍ରପର୍ଟିଜ୍ ଅଛି। ତାପରେ ଆମମାନ ହନି ଆମମାନଙ୍କ ଫେସ୍କୁ ଲାଇଟେନ୍ କରିବାରେ ମଧ୍ୟ ହେଲ୍ପ କରିଥାଏ ଆଉ ଫେସ୍କୁ ହାଇଡ୍ରେଟ୍ ମଧ୍ୟ ରଖିଥାଏ।
ଆଉ ଏଥିରେ ଆମମାନଙ୍କର ଚନ୍ଦନ ପାଉଡ଼ର ଅଛି, ଯେଉଁଥିରେ କି ଆମ ମୁହଁର ସବୁ କଳା ଦାଗ ଯାହା ବି ଅଛି ସବୁ ହଟେଇବାରେ ହେଲ୍ପ କରିଥାଏ।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ମୋ ମୁହଁରେ ମାସ୍କ ଲଗେଇ ସାରିଲି। ତ ଏବେ ମାସ୍କ ଲଗେଇ ସାରିଲା ପରେ ଆମେ ଆମର ଫେସବୁକ୍ ଚାଟ୍, ଆପଣ ଯାହା ଆପଣଙ୍କୁ ଦରକାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ ବସିକି। ଯଦି ଆପଣମାନଙ୍କୁ ବୋର୍ ଲାଗୁଛି, ତ 5 ମିନିଟ୍ ଯାଏଁ ମାନେ ଏମିତି 5ରୁ 10 ମିନିଟ୍ ଯାଏଁ ଆପଣମାନେ ଚୁପଚାପ ବସିବେ, ବେଶୀ ଗପିବେନି, ଯାହା ଦେଖିବା କଥା ଦେଖିପାରିବେ, ଠିକ୍ ଅଛି? ତ ମୁଁ ବି ଏବେ ଆପଣମାନଙ୍କ ସହିତ ବେଶୀ ଗପୁନି। 10 ମିନିଟ୍ ପରେ ମୁଁ ଦେଖିବି, ଶୁଖେଇଗଲା ପରେ ଆପଣମାନଙ୍କୁ ଦେଖେଇବି, ମୁହଁ ଧୋଇକି ଆସିଲା ପରେ ତା ରେଜଲ୍ଟ କେମିତି ବାହାରୁଛି। ମୁଁ ଟିକେ ଯାଏ, ଜିଜୁଙ୍କର ଏବେ ଫଟାଫଟ ଲଗେଇଦିଏ। ତ ଫ୍ରେଣ୍ଡସ୍, 10 ମିନିଟ୍ ହେଇସାରିଲାଣି, 10ରୁ 15 ମିନିଟ୍ ହେଇସାରିଲାଣି, କାରଣ ସେଇ ଭିତରେ ମୁଁ ତାଙ୍କର ଫେସିଆଲ୍ କରୁଥିଲି। ତ ଆପଣମାନେ ଦେଖିପାରୁଥିବେ ମୋର ମାସ୍କ ଶୁଖି ସାରିଲାଣି। ତ ଏବେ ମୁଁ ଯାଉଛି, ଖାଲି ଜଷ୍ଟ ଉଷୁମ ପାଣିରେ ଆପଣ ଭଲସେ ଫେସ୍ ୱାଶ୍ କରିବେ। କିଛି ବି ଫେସ୍ ୱାଶ୍ ଆମର ଯାହା ବି ଆପଣ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, କିଛି ବି ୟୁଜ୍ କରିବେନି ସେଟା ଆଜି। ଏବେ ତ ନର୍ମାଲ୍ ୱାଟର୍ ଯେମିତି ଖାଲି ଜଷ୍ଟ ଉଷୁମ ପାଣିରେ ଆପଣ ମୁହଁ ଧୋଇବେ, ମୁଁ ବି ସେମିତି ଧୋଇକି ଆସିବି। ଆଉ କାଲି ବି ଟ୍ରାଏ କରିବେ ଫେସ୍ ୱାଶ୍ ନ ୟୁଜ୍ କରିବା ପାଇଁ ମୁହଁରେ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଧୋଇକି ଆସେ, ତାପରେ ଆପଣଙ୍କୁ ରେଜଲ୍ଟ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଫେସ୍ ୱାଶ୍ କରିକି ଆସିଲି, ମୁଁ ଆପଣମାନଙ୍କୁ ଦେଖାଉଛି। ପାରୁଥିବେ ମୋ ଫେସ୍ କେତେ କ୍ଲିନ୍ ଦେଖାଯାଉଛି। ଆଉ ରେଜଲ୍ଟ କେମିତି କ'ଣ ହେଲା, ଆପଣମାନେ ନିଜେ ଟ୍ରାଏ କରନ୍ତୁ। ମୁଁ ତ ନିଜେ ଇଏ କଲି, ଦେଖନ୍ତୁ ସାଇନ୍ କରୁଛି ମୋତେ ତ ଯାହା ଲାଗୁଛି, ଆଉ ମୋତେ ବହୁତ ସଫ୍ଟ ଲାଗୁଛି ମୋ ଫେସ୍। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କ ପାଇଁ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, କାରଣ ନିଜେ ଟ୍ରାଏ କଲେ ହିଁ ଆପଣ ଜାଣିପାରିବେ। ଆଉ ଏଇଟା ନ୍ୟାଚୁରାଲ୍ ରେମେଡ଼ି, ସେମିତି ଆର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ତ ମୁଁ ଯେମିତିକି ଆପଣମାନଙ୍କୁ କହିଲି କେଉଁଥିରେ କ'ଣ ସବୁ କିଛି ପ୍ରପର୍ଟିଜ୍ ଅଛି ତା'ର, ତ ସେଥିପାଇଁ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କ ରେଜଲ୍ଟ କେମିତି କ'ଣ ରହିଲା। ତ ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, bye, love you guys.